अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଶାଶୁ ବୋହୂ ଦି ଜଣ ଯାକ କଥା ହେଇକି ଫୁଲ ଲଗେଇକି ଆସିଛନ୍ତି। ଦୁଇ ଜଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବାହା ହେଇକି କେତେ ବର୍ଷ ହେଲା ଆପଣଙ୍କର?
9 ବର୍ଷ କମ୍ପ୍ଲିଟ୍।
ବାହା କିଏ କରେଇଲେ, ମାଉସୀ କରେଇଲେ ନା?
Love marriage.
Love marriage. ଆଗ ଟିକେ ଶୁଣିଦବା ଆପଣଙ୍କ ଲଭ୍ ମ୍ୟାରେଜ ବିଷୟରେ।
ମୋ ହଜବେଣ୍ଡ ଆଉ ମୁଁ ହଉଛୁ ସେମ୍ କ୍ଲାସମେଟ୍, କିନ୍ତୁ ଛୋଟବେଳୁ ଗୋଟେ କ୍ଲାସରେ ପଢିଛୁ, କିନ୍ତୁ କେହି କେବେ କାହା ସାଙ୍ଗେ କଥା ହେଇନୁ। ଆମ ଯେତେବେଳେ ମୁଁ MSc କଲି, ମୁଁ ରେଭେନ୍ସାରେ କରୁଥିଲି, ମୋ ହଜବେଣ୍ଡ NIT ରାଉରକେଲାରେ କରୁଥିଲେ। ଆଉ ଶ୍ୱଶୁର ଆଉ ମୋ ବାପା ଗୋଟେ ପ୍ଲାଣ୍ଟରେ ଜବ୍ କରନ୍ତି, ତେଣୁ କ୍ୱାର୍ଟର ପାଖାପାଖି ରହୁଥିଲୁ। ସ୍କୁଲ ବେଳେ ଆମେ କେବେ କଥା ହେଇନୁ, କିନ୍ତୁ ଜଣେ ସାର୍ଙ୍କ ପାଖରେ ଟ୍ୟୁସନ୍ ହେଉଥିଲୁ +3। +3 ପରେ PG ପଢ଼ିଲୁ ଅଲଗା ଅଲଗା ଜାଗାରେ। ମୋର ଟିକେ ଘରେ ପ୍ରୋବ୍ଲେମ୍ ହେଇଗଲା, ମୋ ବଡ଼ ଭଉଣୀର ଗୋଟେ ତାର ଡେଥ୍ ହେଇଗଲା।
କେମିତି?
ତାଙ୍କର ମୋ ବଡ଼ ଭଉଣୀର କ୍ୟାନ୍ସର ହେଇଯାଇଥିଲା। ସେ ଅଲରେଡ଼ି ଜବ୍ କରିଥିଲେ, କ୍ୟାନ୍ସର ଧରା ପଡ଼ିଲା, କେମୋଥେରାପି ନେଲା ଦିଦି। ତାପରେ ତାର ତାକୁ ଆମେ ମାନେ ରକ୍ଷା କରିପାରିଲୁନି। ସେତେବେଳେ ମୋ ଘର ଲୋକ ସମସ୍ତେ ଭାଙ୍ଗି ପଡ଼ୁଥିଲେ। ମୋ ବାପା ମା ଆମ ଘରେ ଆଉ ତିନି ଛୁଆ ଅଛୁ ବୋଲି ପୁରା ଭୁଲି ଯାଇଥିଲେ। ସେମାନେ ତାକୁ ନେଇ ଟାଟା ମେମୋରିଆଲରେ ପୁରା ଗୋଟେ ବର୍ଷ ତା ପାଇଁ ତା ଗୋଡ଼ ଅପରେସନ୍ କରିକି ତା ଟ୍ରିଟମେଣ୍ଟ କଲେ, କିନ୍ତୁ ଲାଷ୍ଟ ଷ୍ଟେଜ୍ରେ କେମୋଥେରାପିରେ ସେ ସର୍ଭାଇଭ୍ କରିପାରିଲାନି ଆଉ ଭୁବନେଶ୍ୱରରେ ଡେଥ୍ ହେଇଗଲା। ତ ମୋର କ୍ଲାସ୍ ମୁଁ ରହିପାରିଲିନି। ଯେଉଁଦିନ ତାର ଡେଥ୍ ହେବ ତାର ଗୋଟେ ଦିନ ପୂର୍ବରୁ ସେ ମୋତେ ଡାକିଲା, କ'ଣ ପାଇଁ ତ ଜାଣିପାରିଲା କି କ'ଣ କେଜାଣି, ମୋତେ କହିଲା ତୁ ଆସ। ମୁଁ କହିଲି ମୋର ଛୁଟି ହେବ 2 ଦିନ 3 ଦିନ ପରେ, ମୁଁ ପରୀକ୍ଷା ସରିଛି ଯିବି। କହିଲା ନାଇଁ, ତୁ ଯେମିତି ହେଲେ ଆଜି ଆସ। ମୁଁ ଆସିଲି, କିନ୍ତୁ ସେଇଠି ତାର ଡେଥ୍ ହେଇଗଲା। ସେଇଟା ମୋ ଜୀବନରେ ସବୁଠୁ ବହୁତ କଷ୍ଟ। ତାର ମୋର ବହୁତ ମିଶୁଥିଲୁ, ସେ ସବୁ କଥା ମୋତେ ସେୟାର କରେ। ମାନେ ଅଚାନକ ଏମିତି ଆମ ଘରେ ହସ ଖୁସିର ଇଏଟା ମାନେ ଚେଞ୍ଜ ହେଇଯିବ ବୋଲି ଆମେ କେବେ ଭାବିନଥିଲୁ। କିଛି କୁଆଡ଼ୁ ନଥିଲା, ଖାଲିଟାକୁ ମାନେ ସେ ପଡ଼ିଗଲା, ତାରୁ ସେଇଥିରୁ ଜଣାପଡ଼ିଲା ତାକୁ ବୋନ୍ କ୍ୟାନ୍ସର ହେଇଛି।
ସେ ତାପରେ କେମିତି ବାପା ମାଙ୍କୁ ଆପଣ ସମ୍ଭାଳିଲେ?
ବାପା ମା ବହୁତ ଭାଙ୍ଗି ପଡ଼ିଥିଲେ। ମୋ ବାପାଙ୍କର ହାର୍ଟ ପ୍ରୋବ୍ଲେମ ବାହାରି ପଡ଼ିଲା, ବହୁତ ଭାଙ୍ଗି ପଡ଼ିଲେ ସେମାନେ। ତାଙ୍କୁ ମୋ ସାହାରାରେ ମୁଁ ସମ୍ଭାଳିଛି ସେମାନଙ୍କୁ। ମୋର ଯେହେତୁ ମୋ ତଳେ ଛୋଟ ଭାଇ ଭଉଣୀ, ମୋ ସାହାରାରେ ଆମ କଥାରେ ସେମାନେ। ମୋ ବାପାଙ୍କ ଦେହ ଖରାପ ହେଇଗଲା, ମା ପୁରା ମାନେ ତାଙ୍କ ୱେଟ୍ ରିଡ୍ୟୁସ୍ ହେଇଗଲା ମା ଚିନ୍ତାରେ ଚିନ୍ତାରେ। ତଥାପି ଏବେ ପର୍ଯ୍ୟନ୍ତ ସେମାନେ 2010 ମସିହା ହେଲାଣି, ସେମାନେ ସେଇଥିରୁ ଆଉ ବାହାରି ପାରୁନାହାନ୍ତି। ମନେ ପଡ଼ୁଛି ସେମାନଙ୍କର। ମୋ ବାପାଙ୍କର କିଡ଼ନୀ ପ୍ରୋବ୍ଲେମ୍ ବି ବାହାରି ପଡ଼ିଲା ସେ ଚିନ୍ତାରେ ଚିନ୍ତାରେ, ଝିଅ ବଡ଼ ଝିଅ ଚାଲିଗଲା ବୋଲି ବିଭିନ୍ନ ପ୍ରକାର ଡିଜିଜ୍ ମୋ ବାପାଙ୍କର ହେଇଗଲା।
ହସ ଖୁସିର ସଂସାରରେ ହଠାତ୍ ଝଡ଼ ଆସିବା, ମାନେ ଆଖି ସାମ୍ନାରେ ନିଜ ଭଉଣୀଙ୍କୁ ହରାଇବା, ବାପାଙ୍କୁ ଏତେ ପ୍ରକାରର ରୋଗ ମାଡ଼ି ବସିବା, ଏସବୁ ଜିନିଷ ହଠାତ୍ ହଠାତ୍ ସାମ୍ନା କରିବା ଇମ୍ପସିବଲ୍। ଆପଣ ଯଦି ଏତେ କାନ୍ଦୁଛନ୍ତି, ଏତେ କଷ୍ଟ ହେଉଛି, ଭାବନ୍ତୁ ମାଉସୀଙ୍କୁ କେତେ କଷ୍ଟ ହେଉଥିବ, ସେ କେମିତି ସବୁ ଜିନିଷକୁ ସାମ୍ନା କରୁଥିବେ।
ତାପରେ ଆମମାନଙ୍କର ବାହାଘର କରିସାରିଲା ପରେ ସେମାନେ ଟିକେ ଖୁସି ହେଲେ।
ବାହାଘର କେମିତି କ'ଣ ଆପଣଙ୍କର ହେଲା? ଯେମିତି ଆପଣ କହୁଥିଲେ ଯେ ଲଭ୍ ମ୍ୟାରେଜ ଆପଣଙ୍କର ହେଇଥିଲା।
ଏଇ ପାଠ ପଢ଼ାରୁ ଲଭ୍ ହେଲା। ଘରେ ଜାଣିଲେ, ଆମ ଘରେ କିଛି ହେଇନି, କିଛି ପ୍ରୋବ୍ଲେମ୍ ହେଇନି। ଶାଶୁ ଘରେ ଦେଢ଼ଶୁର ଥିଲେ, ଦେଢ଼ଶୁରଙ୍କର ବାହାଘର ପରେ ଆମର ବାହାଘର କରିବେ ବୋଲି କହିଲେ। ଯେହେତୁ ଆମେ ପଢ଼ୁଥିଲୁ ସେତେବେଳେ, ସାଙ୍ଗେ ସାଙ୍ଗେ ଜିନିଷଟା ବି ଇଏ କଲେନି, ଜାଣିଲେ ସେମାନେ ରହିଲେ। ଦେଢ଼ଶୁରଙ୍କ ବାହାଘର ପରେ ଗୋଟେ ବର୍ଷ ଦେଢ଼ ବର୍ଷ ପରେ ଆମର ବାହାଘର ହେଇଥିଲା।
ବାହାଘରଟା ହେଲା, ଆଚ୍ଛା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।